5 ଦିନ ଧରି ଚାଲିଥିବା ହରିରାଜପୁର ମେଳଣ ଉଦଯାପିତ ହୋଇଛି। ରୀତିନୀତି ପରମ୍ପରା ଅନୁଯାୟୀ ମେଳନ ପଡ଼ିଆରେ ଅବିଭକ୍ତ ପୁରୀ ଜିଲ୍ଲାରୁ ଆସିଥିବା 100 ଦେବାଦେବୀଙ୍କ ମେଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଠାକୁରଙ୍କ ଅବିର ଖେଳରେ ରଙ୍ଗୀନ ହୋଇଛି ମେଳନ ପଡ଼ିଆ।
ପାରମ୍ପରିକ ବାଦ୍ୟ ସାଙ୍ଗକୁ ଘଣ୍ଟ ଘଣ୍ଟା କୀର୍ତ୍ତନରେ କମ୍ପୁଛି ହରିରାଜପୁର ମେଳଣ ପଡ଼ିଆ। ଠାକୁରଙ୍କର ମେଳନ ଉତ୍ସବ ସହିତ ହୋଇଛି ହରିହର ଭେଟ। ଥାନପତି ଭାବେ ପଶ୍ଚିମ ଶମ୍ଭୁ ସୋମଦେବ ରତ୍ନବେଦୀରେ ବିରାଜମାନ କରିଥିବା ବେଳେ ଅବିଭକ୍ତ ପୁରୀ ଜିଲ୍ଲାରୁ 100 ଦେବାଦେବୀ ମେଳନ ପଡ଼ିଆରେ ବିରାଜିଥିଲେ। ପରମ୍ପରା ଅନୁଯାୟୀ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ମେଳନ ଉତ୍ସବ ସମାପନ ହୋଇଛି। ବିଶ୍ୱାସ ରହିଛି, ମେଳନରେ ଠାକୁରଙ୍କୁ ଫଗୁ ଅର୍ପଣ କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ରୋଗ ଦାଉରୁ ରକ୍ଷା ମିଳେ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ମେଳନ ଉତ୍ସବରେ ସାମିଲ ହୋଇଥାନ୍ତି। ଠାକୁରଙ୍କ ଅବିର ଖେଳରେ ରଙ୍ଗୀନ ହୋଇଛି ମେଳନ ପଡ଼ିଆ।
ଇଏ ଯାତ୍ରାର ମାହାତ୍ମ୍ୟ ହେଉଛି, ଇଏ ଗୋଟେ ବଡ଼ ଭଗବତ ମେଳଣ, ଯେଉଁଠି ଫଗୁ ଖେଳର ଆସର କେବଳ ଇଏ ହରିରାଜପୁରରେ ମିଳେ। ବର୍ତ୍ତମାନ ପ୍ରାୟ ଫଗୁ ଖେଳ ପ୍ରାୟ ସବୁଠୁ ଲୋପ ପାଇଗଲାଣି। ଇଏ ଅବିର ଖେଳରେ ଇଏ ଶ୍ରେଷ୍ଠ। ଇଏ ଯାତ୍ରାକୁ ଯେଉଁମାନେ ଆଜି ଆସନ୍ତି, ପର୍ଟିକୁଲାରଲି ଠାକୁର ମେଳନ ଦିନ, ସେମାନେ କେହି କେହି ହେଲେ ଏଭଳି କେଉଁ ଲୋକ ନାହିଁ ଯିଏକି ଅବିର ବୋଳି ହେଇକି ନଯାଏ।
ଇଏ ଠାକୁରଙ୍କର ତ ଅପାର କରୁଣା। ଠାକୁରଙ୍କ ଏମିତି ଇଏ କେଉଁଠି ନାହିଁ। ଆଉ ଇଏ ତ ଏଠି ଜ୍ୱର ହେଲେ ଏମିତି ନୀଳ ପୋଖରୀରେ ଗାଧେଇଲେ ଭଲ ହେଇଯାଏ ଜ୍ୱର। ଇଏ ଠାକୁରଙ୍କର ଅପାର କରୁଣା।
5 ଦିନ ଧରି ଚାଲିଥିବା ହରିରାଜପୁର ମେଳନ ଉତ୍ସବ ପଡ଼ିଆରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ ରାମଧ୍ୱନି ଏବଂ ଝାଞ୍ଜ ଖୋଳ ମାଡ଼ରେ ପ୍ରକମ୍ପିତ ହୋଇଥିଲା ହରିରାଜପୁର ମେଳଣ ପଡ଼ିଆ। ମେଳନ ପାଇଁ 2000ରୁ ଅଧିକ ଉଠା ଦୋକାନରେ ବେଶ୍ ଜମିଥିଲା କିଣାବିକା। ଶାନ୍ତି ଶୃଙ୍ଖଳା ପାଇଁ ପୁରୀ ପୋଲିସ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଏଇ ମନ୍ଦିରରୁ ହୁଣ୍ଡି ଚୋରି କରି ଲୋକ ନେଇଗଲେ। ସେ ଯୁଆଡ଼େ ଗଲା ସେ ଚୋର, ତା ପଛେ ପଛେ ସାପ ଗୋଡ଼େଇଲା। ଭୟରେ ସେ ପୁଣି ଆଣି ମନ୍ଦିରରେ ଥୋଇଲା ପରେ ସେ ରକ୍ଷା ପାଇଲା। ଏ ସୋମନାଥଙ୍କର ମହିମା ଯେତେ କହିଲେ କମ୍ ହେବ।
ଯିଏ ଯାହା ମାନସିକ କରେ, ପୁଅ ଝିଅ ପାଇଁ ହଉ, ଯେଉଁ ମାନସିକ କରେ, ତାର ବି ପୂରଣ ହୁଏ। ଠାକୁରଙ୍କର କ'ଣ ଆଉ ଅପାର କହି କରୁଣା ଯାହା ପରେ ଅଛି, ତାକୁ ଆଉ କ'ଣ କହିବେ? ଭଗବାନ ତା ଅସୀମ।
ହରିରାଜପୁରର ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।